ତ ଦେଖନ୍ତୁ ଏଇଟା।
ଫର୍ଚୁନ୍ ଚକ୍କି ଫ୍ରେଶ ଆଟା रोटी बनाए एकदम सॉफ्ट ଏବଂ ସ୍ୱାଦିଷ୍ଟ।
ମା, ଟିକେ।
ଅଟା ବଦଳାଇଲ ସହର।
ଦେଖେ, ବେଶୀ ବଡ଼ ତ ହାତଟା।
ସଫ୍ଟ ରୁଟିର ଭରସା ଫର୍ଚୁନ୍ ଚକ୍କି ଫ୍ରେଶ।
ଏଇଟା ପୁରଉଛି ମା। କେମିତି ତିଆରି କଲ କହିଲ ମା? ଆଚାର କେମିତି କଲ?
ଆଗ ଆମ୍ବକୁ କାଟିଲି, କାଟିକିନି ଖରାରେ ଶୁଖେଇଲି।
ଆଉଥରେ ଫାଷ୍ଟରୁ।
ଆଗ ଏଇଆଡ଼େ ଦେଖାର ପୁଣି।
ନାଇଁ, ତମେ କୁହ।
ଆଗ ଆମ୍ବ କାଟିଲି।
ତାପରେ?
ତାପରେ ଶୁଖେଇଲି।
ତାପରେ?
ତାପରେ ଶୁଖେଇଲା ପରେ ହେଠୁ କ'ଣ କଲି, ତାର ଦିନ ଚିନିକି ପାଗ କଲି। ପାଗ କରିକିନି ଚିନି ଗୁଡ଼ ଦେଲି। ଚିନି ଗୁଡ଼ ଦେଇକିନି ହେଠୁ ଖରାରେ ଶୁଖେଇଲି। ଖରାରେ ଶୁଖେଇଲି 10-8 ଦିନ। ଶୁଖିଲା ପରେ ଏଥିରେ ଜୁଆଣି, ମେଥି, ସୋରିଷ, ଲଙ୍କାଗୁଣ୍ଡ ସବୁ ପଡ଼ିଲା, ଗୋଟା ଲଙ୍କା ପଡ଼ିଲା।
ଗୁଜୁରାତି,
ତାପରେ ଏଥିରେ ମେଥି ଜୁଆଣି ପକେଇକିନି ଜାରରେ ଦେଖନ୍ତୁ ଭରି କରୁଛି।
ଏଇଟା ଦେଇଥାନ୍ତା ସିଙ୍ଗର ଏମିତି ମୁଣ୍ଡ।
ଭଲ ଭଲ ହଉଛି ବୋଲି ଏଇଥିପାଇଁ। ତୋର ଭିଡିଓ କରାହଉଛି।
ଦେଖନ୍ତୁ, ଏଇଟା ତାର ଗୋଟେ ଛୁଆ।
ଏଇଟା ତାର ଗୋଟେ ଛୁଆ, ଏଇଟା ବି ଛୁଆ। ଏଇଟା ହେଲା ବାଛୁରୀ, ଏଇଟା ହେଲା ଷେଣ୍ଢ।
ଏଇଟା ହେଲା ଝିଅଟା, ଏଇଟା ହେଲା ପୁଅଟା।
ହଁ, ଏଇଟା ଝିଅଟା, ମାନେ ଏଇଟା ଗାଈ, ଏଇଟା ଷେଣ୍ଢ। ଏଇଟା ଷେଣ୍ଢ। ତ ଦେଖନ୍ତୁ, ଏଇଟା ଷେଣ୍ଢ। ଏଇ କୁନି ବାଛୁରୀଟା ଗାଈ। ଏଇଟା ବଡ଼ ବାଛୁରୀଟା ଷେଣ୍ଢ, ଏଇଟା କୁନି ବାଛୁରୀଟା ଗାଈ। ଏତେବେଳେ ଏଇଟା ଠିଆ ହେଇଛି ଛୁଆ।
ଅଣ୍ଡିର ବାଛୁରୀ, ମାଇ ବାଛୁରୀ।
ହଁ, ଏଇଟା ଅଣ୍ଡିରା ବାଛୁରୀ, ଏଇଟା ମାଇ ବାଛୁରୀ ନନା କହିଲେ। ହଉ, ତ ଦେଖନ୍ତୁ, ଏଇଠି ମେଘୁଆ ପାଗ ହେଇଛି। ଦେଖ ଦେଖ। ତ ଦେଖନ୍ତୁ, ମେଘୁଆ ପାଗ ହେଇଛି ଓ ନା ଆକାଶ।
ଦେଖନ୍ତୁ ତ, ବଡ଼ ମାର ଗଛ କଲରା।
ତ ମୁଁ ଏବେ ଶୋଇବି। ମାମା, ମୁଁ ଟିକେ ଧୋଇବି, ଟିକେ ଟିକେ ଦିଅ। ଗାଈ ଦେଖନ୍ତୁ, ଆଳୁ ଖାଉଛି, ଆଳୁ ଖିଆ ଗାଈ।
ପଚା ଆଳୁ।
ପଚା ଆଳୁ। ଯେମିତି ଭଲ ଗୁପଚୁପରେ ଆଉ ସେମିତି ଗାଈ ବି ଭଲ ଖାଉଛି। ଆଉ ତ ଦେଖନ୍ତୁ, ଏଇଟା ଆଳୁ ଖାଉଛି।
ଦେଖନ୍ତୁ, ମୋ ମା ଯୋଉ ପାଣି ଚୁଚଉଛି।
ହଁ, ଏଇଠି ମୋ ମା ପାଣି ଚୁଷଉଛି। ଇଏ ମୋ ମା, ଇଏ ଏଇଟା ଗୋଲା ଭାରି ରୁଆ ଆସିବ ଏଇଠି। ମୋ ମା ଛୁଆ। ତ ଏଇଟା ଗାଈ ଅନେଇଛି, ଦେଖନ୍ତୁ। ଦେଖ, ତା ପାଖକୁ ଟିକେ ଯିବା। ମୁହଁ ଦେଖଉନି।
ଆଉ କୁଆଡ଼େ ମୁହଁ ଦେଖୁଛୁ ନା କି? ତା ଛୁଆକୁ ଉଠେଇଦେବି। ତା ଛୁଆ ଦେଖନ୍ତୁ। ଛାଡ଼ିବି ଆଉ ଥରେ? ଦେଖନ୍ତୁ ତା ଛୁଆ।
ଏଟା ଗାଈ ଆସିଲା ଫେରି। ତ ମୁଁ ଟିକେ ମାମା କରିବି।
ମାଇଲାଲୁ ମାଇଲା।